ପୋଲାଭରମ ପ୍ରକଳ୍ପ ଓଡ଼ିଶା ସ୍ୱାର୍ଥ ବିରୋଧୀ। ଏହି ପ୍ରକଳ୍ପ ହେଲେ ଆଦିବାସୀ ଭାଇ ଭଉଣୀ ହେବେ କ୍ଷତିଗ୍ରସ୍ତ, ବହୁ ଲୋକ ହରାଇବେ ଭିଟାମାଟି। ପୋଲାଭରମ ପ୍ରକଳ୍ପ ନେଇ ଓଡ଼ିଶାର କଥା କେନ୍ଦ୍ର ଶୁଣୁନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଲକାନଗିରି ମୋଟୁରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ସମାବେଶକୁ ଉଦ୍ବୋଧନ ଦେଇ ଏକପାଖିଆ ନିଷ୍ପତ୍ତିକୁ କରିଛନ୍ତି କଡ଼ା ସମାଲୋଚନା। କାହିଁକି ଏହି ପ୍ରକଳ୍ପ ଲାଗି 18,000 କୋଟି ଟଙ୍କା ଅନୁଦାନ ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସଂଗ୍ରାମୀଙ୍କ ସମେତ ସିଲେରୁ ଓ ସାବେରୀ ନଦୀକୁ ପ୍ରଣାମ ଜଣାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାର୍ଥ ଲାଗି ବିଜେଡି ଲଢ଼େଇ ଜାରି ରଖିବ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ସବୁବେଳେ ବିରୋଧ କରି ଆସିଛି, କିନ୍ତୁ ଏବେ କେନ୍ଦ୍ର ବିଜେପି ସରକାର ଗତ ଦୁଇଟି ନଦୀକେ ପ୍ରାୟ 18,000 କୋଟି ଟଙ୍କାର ଗ୍ରାଣ୍ଟ ଘୋଷଣା କରିବା ପରେ ପ୍ରୋଜେକ୍ଟ କାମ ଆଗକୁ ବଢ଼ିଛି। ଓଡ଼ିଶାର ଜଣେ ବିଶିଷ୍ଟ ଆଦିବାସୀ ନେତା ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ଦାୟିତ୍ୱରେ ଅଛନ୍ତି। ମୁଁ ଆଶା କରୁଛି ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କ ଦୁଃଖ ଦୂର ପାଇଁ ସେ ନିଶ୍ଚୟ ଚେଷ୍ଟା କରିବେ।
ପୋଲାଭରମ ପ୍ରକଳ୍ପ ବିରୋଧରେ ଆଜି ହୋଇଥିଲା ଜନସମାବେଶ। ଭିଟାମାଟିର ହକ୍ ଲାଗି ସାମିଲ ହୋଇଥିଲେ ଶହ ଶହ ଲୋକ। ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, ମାଥିଲି, କୋରକଣ୍ଡା ଆଦି ଅଞ୍ଚଳ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେବ। ଫଳରେ ପ୍ରକଳ୍ପ ବିରୋଧରେ ସ୍ଥାନୀୟ ଅଞ୍ଚଳରେ ଶୁଭିଥିଲା ପ୍ରତିବାଦର ଗର୍ଜନ। ମୋଟୁ ମୁଗି ପଏଣ୍ଟରୁ କଳସ ଓ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଥିଲେ ମହିଳା। ହକ୍ ପୂରଣ ନହେଲେ ଦିଲ୍ଲୀ ଯିବାକୁ ଦେଇଥିଲେ ନାରା। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ର ଓ ଛତିଶଗଡ଼ର ବହୁ ସାମାଜିକ ସଂଗଠନ ଓ ଆଦିବାସୀ ସମାଜ ଶୋଭାଯାତ୍ରାରେ ହୋଇଥିଲେ ସାମିଲ। ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ କରି ଓଡ଼ିଶାକୁ ହତାଦର କରାଯାଉଛି। ବାରମ୍ବାର କେନ୍ଦ୍ର ନିକଟରେ ଦାବି ସତ୍ତ୍ୱେ ଓଡ଼ିଶାର ଦାବି ଗ୍ରହଣୀୟ ହେଲାନି ବୋଲି କହିଛନ୍ତି ବିଜେଡି ନେତା।
ପୋଲାଭରମ ପ୍ରକଳ୍ପ ନାଁରେ ଯେଉଁ ଅବିଚାର ଏବଂ ଯେଉଁଭଳି ଭାବରେ ଗ୍ରାଣ୍ଟଠୁ ଆରମ୍ଭ କରି ଯେଉଁଭଳି ଭାବରେ ଦିଆଯାଇଛି, ଆଜି ସମସ୍ତ ଆଦିବାସୀ ସମାଜ, ବେଙ୍ଗଲୀ ସମାଜଠୁ ଆରମ୍ଭ କରି ବିଭିନ୍ନ ନିର୍ବାଚିତ ପ୍ରତିନିଧିଙ୍କଠୁ ଆରମ୍ଭ କରି ଗଣସଂଗଠନ ମାନେ ଏକ ହେଇଛନ୍ତି। ମା ମାନେ ଯେଭଳି ଭାବରେ ଆଜି ଶବରୀ ଆଉ ସିଲେରୀରୁ ଯେଭଳି ପାଣି ଜଳ ଆଣିକିରି ଜଳ ସଂକଳ୍ପ କଲେ ଏବଂ ନବୀନ ବାବୁ ଆସିବା ପରେ ତାଙ୍କର ଯେଉଁ ସାହସ, ଆତ୍ମବିଶ୍ୱାସ ବଢ଼ିଛି ଏବଂ ଏ ଆଗକୁ ଯିବ ଏବଂ ତା ଆମେ ନିଶ୍ଚୟ ତାକୁ ଅସଫଳ କରେଇବୁ।
ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ, ପୋଲାଭରମ ପ୍ରତିବାଦ ମଞ୍ଚ ଅଞ୍ଚଳର ଲୋକଙ୍କୁ ନ୍ୟାୟ ମିଳିବା, ଆଦିବାସୀ ଲୋକଙ୍କୁ ନ୍ୟାୟ ମିଳିବା, ଏଠିକାର ଜୀବନ ଜୀବିକା ପ୍ରତି ନ୍ୟାୟ ମିଳିବା, ଏ କଥାକୁ ଧ୍ୟାନରେ ରଖି ଏ ଆନ୍ଦୋଳନକୁ ଆହୁରି ଆଗକୁ ତୀବ୍ରତର କରାଯିବ।
ଦଳର ଆଭିମୁଖ୍ୟ ହେଲା ଯେ ପୋଲାଭରମ ଜଏଣ୍ଟ ଆକ୍ସନ୍ କମିଟିକୁ ଆମେ ସପୋର୍ଟ କରିବୁ ଏବଂ ଗୋଟେ ୟୁନାଇଟେଡ୍ ଫାଇଟ୍ ହଉ। ଆଜି ପର୍ଯ୍ୟନ୍ତ ଡିଭାଇଡେଡ୍ ଫାଇଟ୍ ହେଇକି ସବୁବେଳେ ଆମେ ନ୍ୟାୟ ପାଇପାରିନୁ, ତ ୟୁନାଇଟେଡ୍ ଫାଇଟ୍ ହେଲେ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ ହେବ। ଏବଂ ଯେଉଁ ବିଧି ବ୍ୟବସ୍ଥା ଅଛି, ରାଇପେରିଆନ୍ ରାଇଟ୍ କଥା କୁହାଯାଉଛି, କନଷ୍ଟିଟ୍ୟୁସନାଲ ରାଇଟ୍ କଥା କୁହାଯାଉଛି, ଯେହେତୁ ଏ ଫିଫ୍ଥ ସେଡ୍ୟୁଲ୍ ଏରିଆ, ତତ୍ସଙ୍ଗେ ସୁପ୍ରିମକୋର୍ଟର ଡାଇରେକ୍ସନ୍ କଥା କୁହାଯାଉଛି, ତାକୁ ଓଳପାନ ରହିପାରିବ। ଏଣୁକରି ଆମେ ସମସ୍ତେ ଅନୁରୋଧ କରିବୁ ଏବଂ ଏ ଆନ୍ଦୋଳନକୁ ଲଗାତାର ଲଢ଼ିବୁ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ।
ପ୍ରକଳ୍ପ ଚାଲିଛି, ହେଲେ ବିଜେପିର 20 ସାଂସଦ ଚୁପ୍ ବସିଛନ୍ତି। କେନ୍ଦ୍ର ସରକାର ଓଡ଼ିଶା ବଦଳରେ ଆନ୍ଧ୍ରକୁ ପ୍ରେମ କରୁଛନ୍ତି। ଆନ୍ଧ୍ର ଲାଗି ବଜେଟରେ ସାହାଣ ମେଲା କରିଦେଇଥିବା କେନ୍ଦ୍ର ସରକାର ଓଡ଼ିଶାର ହଜାର ହଜାର ଆଦିବାସୀଙ୍କ ଜୀବନ ଜୀବିକାକୁ କରିଛନ୍ତି ହତାଦର।
ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ମହାସମାବେଶ ଆରମ୍ଭ ହେଲା। ଆରପାରର ଲଢ଼େଇ ବଳ ଯୋଗାଇଲେ ନବୀନ। ଏହା ଥିଲା ଟ୍ରେଲର। ଆଗାମୀ ଦିନରେ ବ୍ୟାପକ ରୂପ ନେବ ପୋଲାଭରମ ପ୍ରତିବାଦ। କାଲିମେଳାରୁ ମାନସ ଜେନା, ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।